ରିଗ୍ରେଟ କରେ ଯେ ମୁଁ ଏ ବୟସରେ କାହିଁକି ଏତେ ଫୋକସ ନଥିଲା। କର୍ତ୍ତବ୍ୟବାନ, ପୁରା କର୍ତ୍ତବ୍ୟ ହିସାବରେ, ସମ୍ମାନ ହିସାବରେ, ବିରୋଧୀ ଦଳର ବ୍ୟକ୍ତି ହିସାବରେ ଆମେ ତାଙ୍କୁ ଯେମିତି ହେଲେ ଜବାବ ମାଗିବୁ ଯେ ଆପଣ ଠିକ ବାଟରେ ୟୁଥକୁ ନେଲେ ନା ନେଲେ। କି ଆଶ୍ଚର୍ଯ୍ୟ କଥା, ଆପଣ 100 ଜଣରୁ 2 ଜଣଙ୍କୁ ନିଶାଗ୍ରସ୍ତ ଦେଖୁଥିବେ ବୋଲି କଣ ଆଉ ସମସ୍ତେ ଖରାପ? ଇଣ୍ଟରନ୍ୟାସନାଲ ୟୁଥ ଡେ, ୟୁନାଇଟେଡ ନେସନ୍ସକୁ ଧନ୍ୟବାଦ, ସେମାନେ ଗୋଟେ ପ୍ରମୁଖ ଦିନକୁ ମାନେ ବାଛିଛନ୍ତି। ଏଭଳି ଦିନ ଯେତିକି ଅଧିକା ମିଡିଆରେ ନ ଆସୁଛି, କିନ୍ତୁ ଯୋଉମାନେ ସେବାରେ ଅଛନ୍ତି, ସ୍ପେଶାଲି ଆପଣମାନେ ଦେଖନ୍ତୁ, ଯୋଉ ଆଜି ବାଂଲାଦେଶର ମୁଁ ଜାଣିନି ମୋଟିଭ କଣ, ବଟ୍ ଏଇଟା ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟ, ସେଟା ଗୋଟେ ୟୁଥ ମୁଭମେଣ୍ଟ। ତ କେତେ ପାୱାରଫୁଲ ହେଇପାରିବ ୟୁଥ? ୟୁଥ ଏନର୍ଜିଟା ଠିକ ଡିରେକ୍ସନରେ ଯଦି ଲଗେଇବା, ତ କେତେ କେତେ ଅଧିକା କାମ ନ କରିକି ଦେଖେଇ ପାରିବ। ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟକୁ ବାହାର କରି ହିଁ ଦେଲେ। କଣ ତାଙ୍କର ମୋଟିଭ ଥିଲା ସେ ଆଗକୁ ବାହାରିବ, ବଟ୍ it's ଆନ୍ ଏକ୍ସାମ୍ପଲ। ମୁଁ ଖାଲି ରିସେଣ୍ଟ ଇଭେଣ୍ଟଟା ହେଇଛି ବୋଲି ମୁଁ କହିବା କଥା। ଯଦି ଆମେ ସମସ୍ତେ ୟୁଥ ମାନଙ୍କୁ ଠିକ ସେ ଗାଇଡ କରିପାରିବା, ଯେମିତିକି ୟୁଥ ବଜେଟ୍ସ ହଉ, ୟୁଥ ବଜେଟ୍ସରେ ମାନେ ତାଙ୍କୁ ତାଙ୍କ ଶିକ୍ଷା, ତାଙ୍କୁ ଜାଗୃତ କରିବା, ତାଙ୍କର ଏକ୍ଜାକ୍ଟ ଯୋଉ ତାଙ୍କ ଏନର୍ଜିଟା ଠିକ ବାଟରେ କେମିତି ଲାଗିବ, ଡାଇଭର୍ଟ ନ ହଉ। ଆଜିକାଲି ଟେକ୍ନୋଲୋଜି, ମିଡିଆ, ସୋସିଆଲ ମିଡିଆ ପ୍ରେସରରେ ନ ରୁହନ୍ତୁ, ଖରାପ ଜିନିଷ ନ ଶିଖନ୍ତୁ। ସୋସିଆଲ ମିଡିଆ ଆଉ IT industry, ଏଇ ମିଡିଆକୁ ୟୁଜ କରି ଭଲ ଜିନିଷ ଶିଖନ୍ତୁ। ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ, ତ ଡିସଆଡଭାଣ୍ଟେଜଟା ନ ଯାଇକି କେମିତି ଆଡଭାଣ୍ଟେଜ ଆଡ଼ିକି ଯାଆନ୍ତୁ। ଏଇ ସବୁ ଜିନିଷରେ ଆମକୁ ବହୁତ ଫୋକସ କରିବାର ଅଛି। ସେଇଭଳିଆ ଏନର୍ଜି କୋଉଠି ମିଳିବନି। ଆଣ୍ଡ ମୁଁ ଆଶା କରୁଛି ଯେ ସମସ୍ତେ ଯୋଉମାନେ ଏଇଠି ସେବାରେ ଇନଭଲ୍ଭ ଅଛନ୍ତି, କାହିଁକିନା ଏ ବୟସରେ ଯଦି ମୁଁ ଆଙ୍କ ବୟସରେ ଯଦି ଏତିକି ବୁଦ୍ଧି ଥାନ୍ତି, ମୁଁ ବହୁତ କିଛି କାମ କରିପାରିଥାନ୍ତି। ମୁଁ ରିଗ୍ରେଟ କରେ ଯେ ମୁଁ ଏ ବୟସରେ କାହିଁକି ଏତେ ଫୋକସ ନଥିଲା। 20 ବର୍ଷ ଚାକିରି କଲା ପରେ, ସମାଜକୁ ଦେଖିଲା ପରେ, ସଂସାରକୁ ଦେଖିଲା ପରେ, ଶିକ୍ଷା ପାଇଲା ପରେ ମୋର ଏଇନେ ଜାଗୃତ ହେଇଛି। 4-5 ବର୍ଷ ହେଲାଣି ଆମେ ସେବାରେ ଲାଗିଛୁ। ଏ ବୟସରେ ହେଇଯାଇଥିଲେ ବହୁତ ବଢିଆ ହେଇଥାନ୍ତା। ତ ଆମର ଏଇଟା ଗୋଟେ କର୍ତ୍ତବ୍ୟ, ଆମେ ସମସ୍ତେ ଯୋଉମାନେ ଟିକେ ମାନେ ଏକ୍ସପିରିଏନ୍ସ ହେଇଗଲାଣୁ, ଆମର କାମ ହିଁ ଯେ ଆମେ ଆମର ଯୋଉ ଭାଇ ଭଉଣୀ ମାନଙ୍କୁ ଠିକ ଗାଇଡେନ୍ସ ଦବୁ। ବହୁତ କିଛି ଆମର ପ୍ଲାନ୍ ଥିଲା, ମୋ ଦଳର, ମୋ ଲିଡରଙ୍କର, ବଟ୍ ମୁଁ ଏବେ ଆଶା କରୁଛି, ଯେହେତୁ ଓଡ଼ିଶାବାସୀ ଭରସା ଦେଖେଇଛନ୍ତି ଗୋଟେ ଟିମ୍ ଉପରେ, ଆଉ ମାତ୍ର 2 ମାସ ହେଇଛି, ହନିମୁନ ପିରିୟଡ ବି ସରିନି, ହନିମୁନ ପିରିୟଡ ଆହୁରି ମାସେ ଅଛି, 100 ଦିନ ସରୁ, ତାପରେ କ୍ୱେଶ୍ଚିନ୍ ପଚାରିବା। କାହିଁକିନା କିଏ ବି ଏଜୁକେଟେଡ ଆଉ କିଏ ବି ଧୈର୍ଯ୍ୟ ବ୍ୟକ୍ତି ଗୋଟେ ସରକାରକୁ ସମୟ ଦବ। ଯଦି ପ୍ରତିଶ୍ରୁତି ଦେଇଛନ୍ତି, କରିକି ଦେଖାନ୍ତୁ। ଯଦି ନ କରିକି ଦେଖେଇବେ, ଆମେ ଅଛୁ କର୍ତ୍ତବ୍ୟବାନ, ପୁରା କର୍ତ୍ତବ୍ୟ ହିସାବରେ, ସମ୍ମାନ ହିସାବରେ, ବିରୋଧୀ ଦଳର ବ୍ୟକ୍ତି ହିସାବରେ ଆମେ ତାଙ୍କୁ ଯେମିତି ହେଲେ ଜବାବ ମାଗିବୁ ଯେ ଆପଣ ଠିକ ବାଟରେ ୟୁଥକୁ ନେଲେ ନା ନେଲେ। ଯଦି ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଆମେ ଆଉ ଥରେ ଇଣ୍ଟରନ୍ୟାସନାଲ ୟୁଥ ଡେ ଓଡିଶାରେ ବନେଇଦବୁ, କିନ୍ତୁ କରିକି ଦେଖେଇବାକୁ ପଡିବ। କି ଆଶ୍ଚର୍ଯ୍ୟ କଥା, ଆପଣ 100 ଜଣରୁ 2 ଜଣଙ୍କୁ ନିଶାଗ୍ରସ୍ତ ଦେଖୁଥିବେ ବୋଲି କଣ ଆଉ ସମସ୍ତେ ଖରାପ? ନାଇଁ। ଦେଖନ୍ତୁ, ସମାଜ ଅଛି ମାନେ କିଛିଟା ପରସେଣ୍ଟେଜ ରହିବେ, କିଛିଟା ପରସେଣ୍ଟେଜ, ମାନେ ମ୍ୟାକ୍ସିମମ୍ ପରସେଣ୍ଟେଜ ଆପଣ ଦେଖନ୍ତୁ ସବୁ ଭଲରେ ହିଁ ଅଛନ୍ତି, ଚାକିରି କରୁଛନ୍ତି, ନାଁ କମଉଛନ୍ତି, ବାହାରକୁ ଯାଉଛନ୍ତି, ଓଡିଶାରେ ରହୁଛନ୍ତି। କିଛି ବ୍ୟକ୍ତି ରହିବେ। ଆମେ ଚେଷ୍ଟା କରିବା। କେବେ ଆପଣ ମାନେ ଇତିହାସକୁ 5000 ବର୍ଷ, 10,000 ବର୍ଷ ପଛକୁ ପଳାନ୍ତୁ, କିଛିଟା ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ରହିବ, କେହି ଜିରୋ କରିପାରୁନାହାନ୍ତି, କିନ୍ତୁ ଆମେ ତାର ମାତ୍ରାଟା କମେଇ ପାରିବା। ମୁଁ ଜାଣିଛି, ଯେତେବେଳେ ମୁଁ ବି ସେବା କରିବା ଆରମ୍ଭ କରିଥିଲି, 6 ବର୍ଷ ହେଲାଣି, ମୋ ମନରେ ବି ଗୋଟିଏ ରିଗ୍ରେଟ ଅଛି, ଗୋଟିଏ ଜିନିଷ ବାଧୁଛି ମତେ, ନିଶା, ପାଉଡର, ଏଇ ଯୋଉ ମଦ କୁହନ୍ତୁ, ପାଉଡର କୁହନ୍ତୁ, ଗୁଣ୍ଡି କୁହନ୍ତୁ, ଯାହା ବି ଆପଣ କହୁଛନ୍ତି, ଗୁଟକା କୁହନ୍ତୁ, ଏଇଟା ମୋ ମନରେ ବି ଗୋଟେ ବାଧା ଅଛି ଯେ ଆକୁ ମୁଁ ଜାଣିଥିଲି କେବେ ପୁରା ପୁରା ଜିରୋ ତ କରିହବନି, କେବେ ବି ହେଇପାରିବନି, କିନ୍ତୁ ମାତ୍ରା କମେଇ ହବ। ସେ ମାତ୍ରାକୁ କମେଇବା ପାଇଁ ବହୁତ କିଛି ଯୋଜନା ଥିଲା ମନରେ, ବହୁତ କିଛି ପ୍ଲାନ୍ସ ଥିଲା, ଯୋଉଟା କି ହେଇଥାଇପାରେ କି ଟିକେ ଡେରି ହେଇଯିବ ଏବେ, ଯୋଉଟା କି ମନରେ ଥିଲା। କାହିଁକିନା ଗୋଟେ ଅଲଗା ସରକାର ଆସିଛନ୍ତି, ସେମାନଙ୍କଠୁ ବହୁତ ଆଶା। ଆମେ ବି ମୁଁ ଭାବୁଛି ଯେମିତି ହେଲେ ଗୋଟେ ରେପ୍ରେଜେଣ୍ଟେସନ ଦବୁ, ଯୋଉ ନୂଆ ଚିଫ ମିନିଷ୍ଟର ହେଇଛନ୍ତି, ଅନରେବଲ ଚିଫ ମିନିଷ୍ଟରଙ୍କୁ ଜଣେଇବୁ ଯେ ଆ ଉପରେ ଟିକେ ବେଶୀ ଫୋକସ ଦିଆଯାଉ। ଏଇ ଯୋଉ ବୁଦ୍ଧିଟା ମତେ ଲାଗୁଛି କମ ଅଛି, ମାନେ ଏ ଯୋଉ ଦାଦନର କମେଣ୍ଟଟା, ମୁଁ ଭାବୁଛି ସାରା ବିଶ୍ୱରେ ସମସ୍ତେ କୁଆଡେ ନା କୁଆଡେ ଯାଆନ୍ତି ଏକ୍ସପିରିଏନ୍ସ, ଅଭିଜ୍ଞତା ପାଇଁ, ଏକ୍ସପିରିଏନ୍ସ ପାଇଁ। ସବୁ ଇଣ୍ଡଷ୍ଟ୍ରି ସବୁ ଜାଗାରେ ଲାଗିପାରିବନି। ଆମେ ପଲିଟିକାଲ ଷ୍ଟେଟମେଣ୍ଟ ପାଇଁ କି ଷ୍ଟେଟମେଣ୍ଟ ଦଉଛେ ନା ଆକ୍ଚୁଆଲି ସମାଜର ଉଦ୍ଧାର ପାଇଁ କଥା କହୁଛେ? ଆମେ ଚାହୁଁଛେ ଆମ ପିଲାମାନେ ଡେଭଲପ କଣ୍ଟ୍ରି ଆମେରିକା ଯେମିତି ଏକ୍ସପିରିଏନ୍ସ କରିକି ଫେରନ୍ତୁ। ତାମାନେ ସେଟା ଦାଦନ କହିବେ ନା କହିବେନି? ତ ଆମେ ଅଯଥା ପଲିଟିକାଲ, ଆମେ ଚେଷ୍ଟା କରିବା ଯେ ଆମ ପିଲାମାନେ ହାଇଲି ଟ୍ରେଣ୍ଡ ହୁଅନ୍ତୁ, ହାଇ ସ୍କିଲ୍ସ ପାଆନ୍ତୁ, ଯୋଉ ରାଜ୍ୟରେ ବି ଅଛନ୍ତି, ଯାଆନ୍ତୁ, ସ୍କିଲ୍ସ ନେଇକି ଆସନ୍ତୁ, ଆସିକି ନିଜ ମାଟିର ସେବା କରନ୍ତୁ। ତ ମୁଁ ତ ଏଇ କନସେପ୍ଟକୁ ଆକ୍ସେପ୍ଟ କରେନି ଦାଦନଟା ଖରାପ ବୋଲି। ଦାଦନଟା ଖରାପ ନୁହଁ। କିଛି ମାତ୍ରାରେ ଆପଣ ଯଦି ମାନେ ରୋଜଗାର ପହଞ୍ଚେଇ ପାରୁନାହାନ୍ତି, ସେଇଟା କର୍ତ୍ତବ୍ୟ ଗଭର୍ଣ୍ଣମେଣ୍ଟର। ବଟ୍ ସମସ୍ତଙ୍କୁ ସେଇ ଗୋଟିଏ ବ୍ରାକେଟରେ ଦେଖିବା ଭୁଲ। ତ ମୁଁ ଆପଣ କେମିତି କହିପାରିବି? ମୁଁ ଏୟାର ଇଣ୍ଡିଆର ଯଦି ଗୋଟିଏ ହେଡକ୍ୱାର୍ଟର ହେଇପାରିବ, ସାରା ମାନେ ଇଣ୍ଡିଆ ସାରା ତ ହେଡକ୍ୱାର୍ଟର ହେଇପାରିବନି। ତ ମତେ ଦିଲ୍ଲୀରେ କାମ କରିବାକୁ ପଡିଲା, ବମ୍ବେରେ କାମ କରିବାକୁ ପଡିଲା, ହେଡକ୍ୱାର୍ଟର ତ ଗୋଟିଏ ନା ଆଜ୍ଞା। ତ ତାକୁ ଦାଦନ କହିବେ କି? ଦାଦନ ତ କହିବେନି। ତ ଆମକୁ ଏକ୍ସପିରିଏନ୍ସ ଦରକାର, ଭଲ ବ୍ୟକ୍ତି ଦରକାର, ଯୋଉମାନେ କିଛି ଶିକ୍ଷା ପାଇଥିବେ, ଆସିକି ତାଙ୍କ ରାଜ୍ୟର କିଛି ସେବା କରିପାରିବେ, ସେଇ କାମ କରିବା। ଆଉ ଯୋଉ ଆପଣ କହୁଛନ୍ତି ଏକ୍ଜାକ୍ଟଲି ଦାଦନ, ଯୋଉ ଲେବର ଶ୍ରେଣୀକୁ, ତାଙ୍କୁ କେମିତି ଏଇଠି ଫ୍ୟାକ୍ଟ୍ରିଜ ଲାଗିପାରିବ? ସେମାନେ ନ ଯାଆନ୍ତୁ, ତାଙ୍କ ପରିବାର ସାଥିରେ ରୁହନ୍ତୁ। ଓଭରଅଲ ସେଇଟା ଗୋଟେ ପରସେଣ୍ଟେଜ, ସମସ୍ତେ ନୁହନ୍ତି ଆଜ୍ଞା। ତ ବହୁତ ବ୍ୟକ୍ତି ଆମର ସଫ୍ଟୱେରରେ ଅଛନ୍ତି, ସମସ୍ତେ ବାହାରକୁ ଯାଉଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ନାଁ କମାଉଛନ୍ତି, କଣ ସେମାନେ ଯିବେନି? ତ ସରକାରକୁ ତାଙ୍କ ହନିମୁନ ପିରିୟଡ ସରିନି ଆଜ୍ଞା ପୁରା, ତା ଆଗରୁ ତାଙ୍କୁ ମାନେ ତାଙ୍କୁ କ୍ୱେଶ୍ଚିନ୍ ପଚାରି ତାଙ୍କୁ ଘେରି ନବା ମତେ ଲାଗୁନି ଏଇଟା ସମୟ। ଆମେ ସମସ୍ତେ ଅପେକ୍ଷା କରିଛେ, 100 ଦିନ କମ୍ପ୍ଲିଟ ହଉ, ତାଙ୍କ ପ୍ରତିଶ୍ରୁତି ସବୁ ସେ କରିକି ଦେଖାନ୍ତୁ। ନହେଲେ ସବୁ ଯୋଜନା ତ କରିକି ଦେଖେଇ ପାରିବେନି, ଆଟଲିଷ୍ଟ ଠିକ ଠିକ ଦିଶାରେ କାମ କରୁଛି ନା ନାହିଁ ସେଇଟା ଦେଖିବା।